ନମସ୍କାର। ଆମ ସମସ୍ତଙ୍କର ସ୍ୱପ୍ନ ଥାଏ ଯେ ଆଇଫୋନ୍ ଧରିବା। ସତେ ଯେମିତି ଲାଗେ ଆଇଫୋନ୍ ଧରିଲେ ଆମ ଜୀବନର ସବୁ କିଛି ମିଳିଯିବ। କିନ୍ତୁ ଆଇଫୋନ୍ ଗୁଡ଼ା ଏତେ ଦାମ କାହିଁକି? ଆକ୍ଚୁଆଲି ଆଇଫୋନ୍ରେ କି ଅଛି ଯେ ଏତେ ଦାମ? ଏହି ଏତେ ଦାମ ପାଇଁ ଆମ ଆଇଫୋନ୍ ଧରିବା ସ୍ୱପ୍ନ ପ୍ରାୟ ସ୍ୱପ୍ନ ହେଇକି ରହିଯାଏ। ତ ଚାଲ, ଆଜି ଆମେ ଭିଡ଼ିଓରେ ଆଇଫୋନ୍ କାହିଁକି ଏତେ ଏକ୍ସପେନ୍ସିଭ୍ ସେ ବିଷୟରେ ଜାଣିବା। 1 ଏପ୍ରିଲ 1976 ମସିହା ଆମେରିକାରେ ଆଇଫୋନ୍ କମ୍ପାନୀ ପ୍ରତିଷ୍ଠା ହୋଇ। ଆଇଫୋନ୍ ବନାଉଥିବା କମ୍ପାନୀ ଆପଲ୍ ଟେକ୍ନୋଲୋଜି ଦ୍ୱାରା ଆଧାରିତ। ଏହା ଦୁନିଆର ସବୁଠାରୁ ବଡ଼ କମ୍ପାନୀ। ଏହା ସ୍ମାର୍ଟଫୋନ୍ ବନାଇବା ସହିତ ଲାପଟପ୍, କମ୍ପ୍ୟୁଟର, ଟାବଲେଟ୍ ଓ ୱାଚ୍ ବନାଇଥାଏ। ଏହାର ବିଜନେସ୍ ସାରା ଦୁନିଆରେ ଚାଲିଛି। କିଏ ନ ଜାଣେ ଆଇଫୋନ୍? ଏହି କମ୍ପାନୀ ତାର ଦାମିକା ପ୍ରଡ଼କ୍ଟ ପାଇଁ ଜାଣିବାକୁ ମିଳେ। ସବୁଠୁ ଦାମିକା ପ୍ରଡ଼କ୍ଟ କହିଲେ ସମସ୍ତେ ଜାଣିଛନ୍ତି ଆଇଫୋନ୍। ଆମେ ଆଜି ଆଇଫୋନ୍ ବିଷୟରେ ଜାଣିବା। ଏହା ସବୁଠୁ ମହଙ୍ଗା ଫୋନ୍ ହେଲେ ବି ମାର୍କେଟକୁ ଆସିଲା ମାତ୍ରକେ 1-2 ମିନିଟ୍ରେ ହିଁ ଆଉଟ୍ ଅଫ୍ ଷ୍ଟକ୍ ହୋଇଯାଏ। ଆପଲ୍ ଷ୍ଟୋରରେ ସମସ୍ତେ ଘଣ୍ଟା 2 ଘଣ୍ଟା ଲାଇନ୍ ଲାଗିକି କିଣିବାକୁ ହୋଇଥାଏ। ମାନେ ଭାବିପାରୁଛ? ଏହି ଭିଡ଼ିଓରେ ତାର ମୁଖ୍ୟ କାରଣ ଗୁଡ଼ିକ ବିଷୟରେ ଆମେ ଜାଣିବା। ନମ୍ବର 1 ହେଲା ରେଟିନା ଡିସପ୍ଲେ। ରେଟିନା ଡିସପ୍ଲେରେ ପିକ୍ସେଲ ସଂଖ୍ୟା ବହୁତ ଅଧିକା ଥାଏ। ଯେଉଁ ଡିସପ୍ଲେରେ ପିକ୍ସେଲ ସଂଖ୍ୟା ଅଧିକ ଥାଏ, ତାହା ପିକ୍ଚର କ୍ୱାଲିଟି ଅଧିକା ଥାଏ, ଝାକାସ ଦେଖାଯାଏ, ପୁରା ପାଣି ରକମ ପୁରା। ଏହା ସହିତ ଆମ ଆଖିକୁ ନଷ୍ଟ କରେ ନାହିଁ। ଏ ଡିସପ୍ଲେ ଦୁନିଆର ସବୁଠାରୁ ଟପ୍ କମ୍ପାନୀ ଗୁଡ଼ା ହିଁ ବନେଇଥାନ୍ତି। ଏ ଡିସପ୍ଲେ ଗୁଡ଼ିକ ବନାଇବା ପାଇଁ ବହୁତ ଟଙ୍କା ଖର୍ଚ୍ଚ ହୋଇଥାଏ। ନମ୍ବର 2 ହେଲା କ୍ୟାମେରା କ୍ୱାଲିଟି। ଆଇଫୋନ୍ର ସବୁଠୁ ମହଙ୍ଗା ପାର୍ଟ ହେଲା କ୍ୟାମେରା। ଆଇଫୋନ୍ର କ୍ୟାମେରାର କ୍ୱାଲିଟି କରିବା ପାଇଁ 1000ରୁ ଅଧିକ କ୍ୟାମେରା ଟିମ୍କୁ ରଖାଯାଇଛି। 2 MP camera ବି ଆଣ୍ଡ୍ରଏଡ଼୍ ଫୋନ୍ର 200 MP camera ଠାରୁ ଭଲ ଦେଖାଯାଉଥିବ। ଏହାର କ୍ୟାମେରାକୁ 200ରୁ ଅଧିକ ପିସ୍ ଗୁଡ଼ିକୁ କନେକ୍ଟ କରିକି ବନାଯାଇଥାଏ। କ୍ୟାମେରା ବନେଇ ହୋଇ ସାରିଲା ପରେ କ୍ୟାମେରା ଟିମ୍ ଦ୍ୱାରା ଭିନ୍ନ ଭିନ୍ନ ଏଙ୍ଗେଲରୁ ଫଟୋ ଉଠାଯାଏ। ତା ସହିତ ରାତିରେ, ଅନ୍ଧାରରେ, ଆଲୁଅରେ, ଏହିପରି ବିଭିନ୍ନ ପ୍ରକାର ଷ୍ଟାଇଲରେ ଫଟୋ ଉଠାଇକି ଟେଷ୍ଟ କରାଯାଇଥାଏ। ତେଣୁକରି ଏହାର କ୍ୟାମେରା କ୍ୱାଲିଟି ସବୁ ଫୋନ୍ ଠାରୁ ଅଲଗା କରିଥାଏ। ନମ୍ବର 3, ପ୍ରୋସେସର। ଦେଖିବାକୁ ଗଲେ ଆଇଫୋନ୍କୁ ଛାଡ଼ିଦେଲେ ଦୁନିଆରେ ଯେତେ ସବୁ ସ୍ମାର୍ଟଫୋନ୍ ଅଛି, ସେଗୁଡ଼ିକ ଥାର୍ଡ଼ ପାର୍ଟି ପ୍ରୋସେସର ୟୁଜ୍ କରନ୍ତି, ଯେଉଁଗୁଡ଼ାକି ବଜାରରେ ବହୁତ ଶସ୍ତାରେ ମିଳିଯାଇଥାଏ। କିନ୍ତୁ ଆଇଫୋନ୍ ନିଜର ଆଇଫୋନ୍ରେ ନିଜର ପ୍ରୋସେସର ହିଁ ୟୁଜ୍ କରିଥାଏ। ଏହାର ପ୍ରୋସେସରରେ ପୁରା ହାଇ କ୍ୱାଲିଟି ପାର୍ଟ ଗୁଡ଼ିକୁ ୟୁଜ୍ କରି ବନାଯାଇଥାଏ। ତେଣୁ ଏହାର ଖର୍ଚ୍ଚ ବି ବହୁତ ହୋଇଥାଏ। ଯଦି ତୁମେ ଆଇଫୋନ୍ ୟୁଜ୍ କରୁଛ, ତାହେଲେ ତ ତୁମେ ଜାଣିଥିବ ଆଇଫୋନ୍ କେବେ ହ୍ୟାଙ୍ଗ ହୁଏ ନାହିଁ କି ଲେଗ୍ କରେ ନାହିଁ। ଏହାର କାରଣ ହେଲା ଏହାର ଆଡ଼ଭାନ୍ସ ପ୍ରୋସେସର। ନମ୍ବର 4 ହେଲା ଅପରେଟିଂ ସିଷ୍ଟମ। ଦୁନିଆରେ ଯେତେ ସବୁ ମୋବାଇଲ ଅଛି, ସବୁ ଗୁଗୁଲର ଅପରେଟିଂ ସିଷ୍ଟମ ଆଣ୍ଡ୍ରଏଡ଼୍ ବ୍ୟବହାର କରିଥାନ୍ତି। କିନ୍ତୁ ଆଇଫୋନ୍ ଗୋଟେ ଏମିତି କମ୍ପାନୀ ଯିଏ ନିଜେ ବନେଇଥିବା ଅପରେଟିଂ ସିଷ୍ଟମ ବ୍ୟବହାର କରିଥାଏ, ଯାହାକି କୁହାଯାଏ iOS। Android ପରେ ଦୁନିଆରେ ସବୁଠାରୁ ଅଧିକ ବ୍ୟବହାର କରାଯାଇଥିବା ଅପରେଟିଂ ସିଷ୍ଟମ ହେଲା ଆପୁଲର iOS। ଏହା ବହୁତ ସିକ୍ୟୋର। କୌଣସି ଆଲତୁ ଫାଲତୁ ଆପ୍ ଗୁଡ଼ିକୁ ଇନଷ୍ଟଲ୍ କରିବାକୁ ଦେବନି କି ହ୍ୟାକିଂ ବି ହେବନି। ଆପଲ୍ ଫୋନ୍ର ନିଜର ପ୍ଲେ ଷ୍ଟୋର୍ ଥାଏ, ଆପଲ୍ ଷ୍ଟୋର୍। ଆଶା କରୁଛି ଆପଣମାନେ ଭିଡ଼ିଓ ଦ୍ୱାରା ବୁଝିପାରିଥିବେ କିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।